ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ ବୁଲିଲା ଖଣ୍ଡା। ବେଗୁନିଆପଡ଼ା ବ୍ଲକ ରାଘପୁର ଛକ ନିକଟରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଖଣ୍ଡା ଚୋଟରେ ତାଳସ୍ତର ଭାବିନୀପୁର ଗାଁର ପଙ୍କଜ ଗୌଡ଼ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପଙ୍କଜ ଗୌଡ଼ ହେଉଛନ୍ତି ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ଭଣଜା। କିଛିଦିନ ତଳେ ଟେଣ୍ଡରକୁ ନେଇ ପଙ୍କଜଙ୍କ ସହ କିଛି ଯୁବକଙ୍କ ମଧ୍ୟରେ ବିବାଦ ହୋଇଥିଲା, ଆଉ ଏହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମର ସାହୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଅଧିକ ଅପଡେଟ୍ କ'ଣ?
ଆଜି ସନ୍ଧ୍ୟା ସମୟ ଯେତେବେଳେ ସେ ତାଙ୍କ ନିଜ ଗ୍ରାମ ଯୋଉ ଭାବିନୀପୁର ରହିଛି, ଭାବିନୀପୁରରୁ ଯେତେବେଳେ ବେଗୁନାପଡ଼ା ଅଭିମୁଖେ ଆସିଥିଲେ ଯେ ନୂଆ ଗାଁ ବୁରୁଝୁରି ଗ୍ରାମ ନିକଟରେ ଥିବା ବାଲିବଣ ନିକଟରେ ତାଙ୍କୁ 10 ଜଣ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ଫଳରେ ସେ ଘଟଣାସ୍ଥଳରେ ହିଁ ପଡିଯାଇଥିଲେ। ତ ସ୍ଥାନୀୟ ଯୁବକ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯେତେବେଳେ ତଦନ୍ତ କରିଥିଲା, ତଦନ୍ତରୁ ଜଣାପଡିଛି ଯେ ଯୋଉ ଆଗରୁ କିଛି ପୂର୍ବ ଶତ୍ରୁତା ରହିଥିଲା ବା ଯୋଉ ଟେଣ୍ଡର କାମ ବା ଠିକା କାମକୁ ନେଇକରି ଗାଁରେ କିଛି ଯୁବକ ସହିତ ତାଙ୍କର ଯୁକ୍ତିତର୍କ ବା ଝଗଡା ହେଇଥିଲା, ଯାହାକି ଆଜି ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ପୋଲିସ ଜଣଙ୍କୁ ଅଟକ ରଖିଛି। ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ଯେତେବେଳେ ତାଙ୍କୁ ଖଲିକୋଟ ମେଡିକାଲ ଅଣାଯାଇଥିଲା, ଖଲିକୋଟ ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରେ ବେଗୁନାପଡ଼ା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଘଟଣାର କଣ ସତ୍ୟାସତ୍ୟ ରହିଛି, ଆଗରୁ ମଧ୍ୟ ଗାଁ ବୈଠକରେ ମଧ୍ୟ ଝଗଡା ହେବାର କିଛି ସୂଚନା ମଧ୍ୟ ମିଳୁଛି। ତେବେ ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ତଦନ୍ତରେ ଅଧିକ ସୂଚନା ମିଳିବ ବୋଲି ଜଣାପଡୁଛି।
ଅମର, ଏ ବିବାଦ କେବେର ଏବଂ କିଏ କିଏ ଏ ହତ୍ୟାକାଣ୍ଡ ଭିଆଇଛନ୍ତି? ପୋଲିସ ତଦନ୍ତ କେତେ ବାଟ ଆଗେଇଲାଣି?
ନିହାତି ଭାବେ ଗୋଟେ କଥା କହିବା, ଦେଖନ୍ତୁ ମୁକେଶ, ଯିଏ ପଙ୍କଜ ଗୌଡ଼ ରହିଛନ୍ତି, ପଙ୍କଜ ଗୌଡ଼ ହେଉଛନ୍ତି ଯିଏ ବେଗୁନାପଡ଼ା ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ତାଙ୍କର ଭଣଜା। ତେବେ ତାଙ୍କ ଯେହେତୁ ରାଜନୈତିକ ପରିବାରର କିଛି ଅଂଶ ଆସୁଛି, ତେଣୁ ସେଇ ତାଙ୍କ ଭଣଜା ଯେହେତୁ ତାଙ୍କ ସେଇ ବ୍ଲକରେ ହିଁ ରହୁଛନ୍ତି, ତେଣୁ ଗୋଟେ କଥା ରାଜନୈତିକ ଶତ୍ରୁତା ହେଇପାରେ, ଗାଁ ଝଗଡା ହେଇପାରେ, ଠିକା ସଂସ୍ଥା ଯୋଉ ଠିକାକୁ ନେଇକରି ମଧ୍ୟ ଯୋଉ ଝଗଡା ଥିଲା ସେଇ ବି ହେଇପାରେ। ତ ପୋଲିସ ଅଧିକ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସମସ୍ତ ସୂଚନା ପାଇଁ।
ସନ୍ଧ୍ୟାବେଳୁ ଫୋନ୍ କରିଥିଲେ, ତାଙ୍କେ ଗୁଣ୍ଡା ଧରି ଯାଇଛନ୍ତି ବୋଲି ମୋତେ ନିଜେ କହିଛନ୍ତି ତାଙ୍କେ। ତାପରେ ଫୋନ୍ କାଟିଦେଲେ। ତାପରେ ସେଇ ଭାଗ୍ୟ ଗୌଡ଼ ତାକୁ ତାଙ୍କୁ ଫାଶୀ କୁଣ୍ଡରେ ଝୁଲେଇଲା ଯାଇ ମୋର ବାଇଦା, ତାଙ୍କୁ କାହାକୁ ଛାଡ଼ନି। କୁଆଡ଼େ ଯାଉଥିଲେ ମୁଁ ତ ଜାଣିନି, ବାଇକ୍ରେ ହିଁ ଯାଉଥିଲେ ତାଙ୍କେ। ତାଙ୍କେ ମୋ ପାଖକୁ ଫୋନ୍ କରି କହିଛନ୍ତି ଗୁଣ୍ଡା ଧରି ଆଇଛନ୍ତି ବୋଲି। 3 ଜଣ ତାଙ୍କେ ଯାଇଛନ୍ତି। 3 ଜଣ ଭିତରେ ମୋ ପାଖକୁ ଆଉ ଫୋନ୍ କରିନାହାନ୍ତି, କହିନାହାନ୍ତି, କିଛି ନାହିଁ। କେଉଁ ଜାଗାରେ ମୁଁ ଦେଖିନି, କିଛି ନାହିଁ। ଶତ୍ରୁତା କିଛି ନାହିଁ ତାଙ୍କର, ପୂର୍ବତନ ରାଗ, ଗାଁ କଥାରେ ଖାଲି ଶତ୍ରୁତା, ଆଉ କିଛି ନାହିଁ। ମୋ ସ୍ୱାମୀ କିଛି କରିନାହାନ୍ତି, ତାଙ୍କ ନାଁରେ କାହାର କିଛି କ୍ଷତି କରିନାହାନ୍ତି। ମୁଁ ଏଫଆଇଆର ଦେଇଥିଲି 1 ତାରିଖ, 2 ତାରିଖ ଦିନ ଯାଇ ଏଫଆଇଆର ଦେଇଥିଲି। ତାଙ୍କେ ମାରିବାକୁ ଧମକ ଆସିଥିଲେ, ମୋ ଘରକୁ ଖଣ୍ଡା ଧରି ଆସିଥିଲେ ଧମକ ଦେଇ ମୋତେ। 1 ତାରିଖ ଦିନ, 1 ତାରିଖ ଦିନ ଆସିଥିଲେ ମୋ ଘରକୁ ମାରିଦେବାକୁ ତାଙ୍କେ। ମୁଁ ଥାନାରେ ଏଫଆଇଆର ଦେଇଥିଲି, ୱାଇସି କିଛି ଆକ୍ସନ୍ ନେଇନଥିଲେ କାହିଁକି?